ମ୍ୟାମ୍, ଟିକେ ଗୁଡ୍ ନାଇଟ୍।
ନମସ୍କାର, ମୁଁ ଶିବାନୀ ପଟ୍ଟନାୟକ।
ଶିବାନୀ, ଆମେ ପୂର୍ବରୁ ଦେଖିଛୁ SSB kingdom କେବଳ ଏଣ୍ଟରଟେନମେଣ୍ଟ ଥିଲା, ବର୍ତ୍ତମାନ ଓଡ଼ିଶାର କଲଚରକୁ ଆଗକୁ ଆଣୁଛି। ଏ କନସେପ୍ଟ କାହିଁକି ଆସିଲା?
ଦେଖନ୍ତୁ, ଆମେ ସବୁବେଳେ ଚାହୁଁ କି ଆମ ଓଡ଼ିଶାର ସବୁ ଫିଲ୍ଡରେ, ଆମେ ଏଜୁକେସନ୍ ଫିଲ୍ଡ ହଉ କି କଲଚର୍ ଫିଲ୍ଡ ହଉ, ତାକୁ ରିପ୍ରେଜେଣ୍ଟ କରୁ। ଏମିତି କେବେ ମାନେ ଏମିତି ଗୋଟେ ନୂଆ ନୂଆ କିଛି ବି ଆମେ ଚାହୁଁଛୁ ଷ୍ଟାର୍ଟ କରିବାକୁ, ଯେମିତିକି ରଜକୁମାରୀ ଷ୍ଟାର୍ଟ କରିଥିଲୁ ପ୍ରିଭିୟସ୍ ଇୟର୍, ଏଇ ଇୟର୍ ବି ହେଇଥିଲା ଆଉ ବହୁତ ପିଲା କଣ୍ଟେଷ୍ଟେଣ୍ଟ ପାର୍ଟିସିପେଟ୍ କରିଥିଲେ ଆଉ କଲଚର୍କୁ ବି ବହୁତ ଆଗକୁ ଦେଖେଇଛନ୍ତି, ରିପ୍ରେଜେଣ୍ଟ ବି କରିଥିଲେ।
କେତେ ପ୍ରତିଯୋଗୀ ଭାଗ ନେଇଥିଲେ ଏ ରଜକୁମାରୀ?
ଆମର ଟୋଟାଲ ତିନିଟା ଗ୍ରୁପ୍ ହେଇଥିଲା। ଗୋଟେ ଗ୍ରୁପ୍ ଏ 5ରୁ 12 ଇୟର୍ସ, ଗ୍ରୁପ୍ ବି ଥିଲା 13ରୁ 19 ଇୟର୍ସ ଆଉ ଗ୍ରୁପ୍ ସି 20 to 25 years। ତ ସବୁ ଟୋଟାଲ ମିଶାଇ ଦେଲେ ତ 90 ପାଖାପାଖି ପିଲା ଥିଲେ ଆଉ ସମସ୍ତେ ଏତେ ଭଲ ଥିଲେ କି ଆମକୁ ବହୁତ ଡିଫିକଲ୍ଟ ହେଇଗଲା କରିବାକୁ, କାହିଁକିନା ଏତେ ପ୍ରତିଭାଶାଳୀ ଝିଅମାନେ ଅଛନ୍ତି ଆଜିକାଲି ଓଡ଼ିଶାରେ, ତାଙ୍କୁ ମାନେ କହିହେବନି।
କୋଉଠୁ କୋଉଠୁ ସବୁ ପିଲା ଆସିଥିଲେ?
ପିଲା ମୟୂରଭଞ୍ଜ, ଜଗତସିଂହପୁର, କଳାହାଣ୍ଡିରୁ ବି ଆସିଥିଲେ। ଏଇଟା ଓନ୍ଲି ଆମର ବାଙ୍କି ସାଇଡ଼୍ କି କଟକ ସାଇଡ଼୍ରେ ହେଇନଥିଲା, ଏଇଟା ଅଲ୍ ଓଭର ଓଡ଼ିଶାରୁ ଝିଅମାନେ ଆସିଥିଲେ।
ଯେମିତିକି ଆପଣ କହୁଛନ୍ତି, ଓଡ଼ିଆ କଲଚରକୁ ଆଗକୁ ନେବା ପାଇଁ ଆପଣଙ୍କର ଗୋଟେ ଛୋଟ ପ୍ରୟାସ।
ଆଜ୍ଞା।
କ'ଣ କ'ଣ ସବୁ ଏଥିରେ ରଖାଯାଇଥିଲା? କେଉଁ ଖେଳକୁ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ କ'ଣ ପ୍ରମୋଟ କରାଯାଇଥିଲା?
ଦେଖନ୍ତୁ, ଆମେ ଅଡ଼ିସନରେ ଇଣ୍ଟ୍ରୋଡକ୍ସନ୍ ରଖିଥିଲୁ, ଯେଉଁଟାକି ସିଏ ଆମର ରଜ ବିଷୟରେ କହୁଥିଲେ, ରଜ ବିଷୟରେ କ'ଣ ଜାଣିଛନ୍ତି ସେ ବିଷୟରେ କହୁଥିଲେ। ତାପରେ ଟ୍ୟାଲେଣ୍ଟ ରାଉଣ୍ଡ ତାଙ୍କର ଥିଲା। ଫାଇନାଲରେ talent round and fashion show round ଥିଲା। ଟ୍ୟାଲେଣ୍ଟରେ ସେମାନେ ନିଜର ନୃତ୍ୟ ଦେଖେଇଥିଲେ, ଯେଉଁଥିରେ ବହୁତ ପ୍ରକାରର ଡାନ୍ସ କରିଥିଲେ, ତାଙ୍କ ରିପ୍ରେଜେଣ୍ଟ କରିଥିଲେ। ଆଉ ଫ୍ୟାସନ୍ ଶୋରେ ସେମାନେ ପୁରା ଇଣ୍ଡିଆନ୍ କଲଚର୍ ଉପରେ ନିଜ ନିଜ ଜାଗାକୁ, ଯେମିତି କଳାହାଣ୍ଡିର ତାଙ୍କ ପୁରା ଟ୍ରାଇବାଲ୍ କଷ୍ଟ୍ୟୁମ୍, ମୟୂରଭଞ୍ଜର ଟ୍ରାଇବାଲ୍ କଷ୍ଟ୍ୟୁମ୍ ପିନ୍ଧିକି ବି ରିପ୍ରେଜେଣ୍ଟ କରିଥିଲେ।
Thank you.